Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଦୁର୍ଘଟଣାରେ ଟିମ୍ ଇଣ୍ଡିଆ କ୍ରିକେଟର ଋଷଭ ପନ୍ତ ଗୁରୁତର। ସଡ଼କ ଦୁର୍ଘଟଣାରେ ଭାରତୀୟ କ୍ରିକେଟର ଋଷଭ ପନ୍ତ ଗୁରୁତର ଆହତ ହୋଇଛନ୍ତି। ମର୍ସିଡିଜ୍ କାରରେ ଦିଲ୍ଲୀରୁ ଉତ୍ତରାଖଣ୍ଡ ଫେରୁଥିବା ବେଳେ ଦିଲ୍ଲୀ ଡେରାଡୁନ ହାଇୱେରେ ରୁର୍କି ବର୍ଡର ନିକଟରେ ଆଜି ସକାଳେ ସେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଡିଭାଇଡରରେ ପିଟି ହୋଇ କାର୍ ସମ୍ପୂର୍ଣ୍ଣ ଜଳିଯାଇଛି। ଗୁରୁତର ଅବସ୍ଥାରେ ପନ୍ତଙ୍କୁ ପ୍ରଥମେ ରୁର୍କିର ସକ୍ଷମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ଡେରାଡୁନର ମାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କାରଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଜଳି ଯାଇଥିଲା। ଫଳରେ ପନ୍ତ ନିଆଁରେ ପୋଡ଼ି ହୋଇ ଆହତ ହୋଇଛନ୍ତି। ତେବେ ସେ ଗୁରୁତର ନଥିବା ପୁଲିସ ସୂଚନା ଦେଇଛି। ଦୁର୍ଘଟଣା ବେଳେ ଋଷଭ ପନ୍ତ କାରରେ ଏକା ହିଁ ଥିଲେ। ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ସେ କାରର ୱିଣ୍ଡୋ ଭାଙ୍ଗି ବାହାରକୁ ଡେଇଁ ପଡ଼ିଥିଲେ। ନମ୍ବର 2, ନୂଆବର୍ଷ ଉପହାର, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। ନୂଆବର୍ଷ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। 4% ଅତିରିକ୍ତ ମହଙ୍ଗା ଭତ୍ତା ବୃଦ୍ଧିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି କ୍ରମେ ଉଭୟ ସରକାରୀ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ତେବେ 2022 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ମହଙ୍ଗା ଭତ୍ତା। ନମ୍ବର 3, ଫେବୃଆରୀରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା, ତାରିଖ ଘୋଷଣା। ଆସନ୍ତା ଫେବୃଆରୀ ମାସରୁ ଆରମ୍ଭ ହେଉଛି ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଏନେଇ କେନ୍ଦ୍ରୀୟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସିବିଏସ୍ଇ ଦଶମ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 21ରେ ଶେଷ ହେବ। ସେହିପରି ଦ୍ୱାଦଶ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 5ରେ ସରିବ। ଜାନୁଆରୀ 2ରୁ ଫେବୃଆରୀ 14 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। କୋଭିଡ ସଂକ୍ରମଣ ଧୀରେ ଧୀରେ ବଢୁଥିବାରୁ ଚଳିତ ଥର କଟକଣାରେ ପ୍ରାକ୍ଟିକାଲ ପରୀକ୍ଷା ହୋଇପାରେ। ଆସନ୍ତା ଜାନୁଆରୀ ମାସରେ ରୋଲ ନମ୍ବର ଏବଂ ଆଡମିଟ୍ କାର୍ଡ ଜାରି କରାଯିବ ବୋଲି ସୂଚନା ମିଳିଛି। ନମ୍ବର 4, ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ, ବଦଳିଲେ 11 ଜିଲ୍ଲାର ଏସ୍ପି। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ପଦୋନ୍ନତି ପାଇଁ ଅଖିଳେଶ୍ୱର ସିଂ ଏସ୍ପି ଡିଆଇଜି ହୋଇଥିବା ବେଳେ ବ୍ରିଜେଶ କୁମାର ରାୟଙ୍କୁ ଅନୁଗୁଳ ରେଞ୍ଜର ଡିଆଇଜି ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ସୁଧାଂଶୁ ଶେଖର ମିଶ୍ରଙ୍କୁ ଅନୁଗୁଳ ଏସ୍ପି ଭାବେ ନିଯୁକ୍ତି କରାଯାଇଥିବା ବେଳେ ରାହୁଲ ପିଆରଙ୍କୁ ଜଗତସିଂହପୁର ଏସ୍ପି, ଜଗମୋହନ ମୀନାଙ୍କୁ ଗଞ୍ଜାମ ଏସ୍ପି, ଏଲ୍ ଦିବ୍ୟାଙ୍କୁ ଭିଜିଲାନ୍ସ ଏସ୍ପି, ପ୍ରତ୍ୟୁଷ ଦିବାକରଙ୍କୁ ସୁନ୍ଦରଗଡ଼ ଏସ୍ପି, ବିନୀତ ଅଗ୍ରୱାଲଙ୍କୁ ଯାଜପୁର ଏସ୍ପି, ବରୁଣ ଗୁଣ୍ଟୁପାଲିଙ୍କୁ ଭଦ୍ରକ ଏସ୍ପି, ସାଗରିକା ନାଥଙ୍କୁ ବାଲେଶ୍ୱର ଏସ୍ପି, ଗୁଣ୍ଡଲା ରେଡ୍ଡୀଙ୍କୁ ନୂଆପଡ଼ା ଏସ୍ପି, ଶୁଭେନ୍ଦୁ ପାତ୍ରଙ୍କୁ କନ୍ଧମାଳ ଏସ୍ପି, ଅଭିନବ ସୋନକାରଙ୍କୁ କୋରାପୁଟ ଏସ୍ପି, ଜ୍ଞାନରଞ୍ଜନ ମହାପାତ୍ରଙ୍କୁ ଢେଙ୍କାନାଳ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ନମ୍ବର 5, ପଞ୍ଚଭୂତରେ ଲୀନ ହେଲେ ମୋଦିଙ୍କ ମା, ଗାନ୍ଧୀନଗର ଶ୍ମଶାନରେ ହେଲା ଶେଷକୃତ୍ୟ। ପଞ୍ଚଭୂତରେ ଲୀନ ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନ। ଗାନ୍ଧୀନଗର ଶ୍ମଶାନରେ ହୀରାବେନଙ୍କ ଅନ୍ତିମ ସତ୍କାର ହୋଇଛି। ହିନ୍ଦୁ ରୀତିନୀତି ଅନୁସାରେ ସମସ୍ତ ବିଧି ସମ୍ପନ୍ନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ବଡ଼ ଭାଇ ପଙ୍କଜ ମୋଦି ପ୍ରଥମେ ମୁଖାଗ୍ନି ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମାଙ୍କୁ ବିଦାୟ ଜଣାଇଛନ୍ତି। ଆଜି ଭୋର 3:30 ବେଳେ ଅହମ୍ମଦାବାଦର ଏକ ଘରୋଇ ହସ୍ପିଟାଲରେ ମୋଦିଙ୍କ ମା ହୀରାବେନଙ୍କ ପରଲୋକ ହୋଇଥିଲା। ବାର୍ଦ୍ଧକ୍ୟଜନିତ ସମସ୍ୟାରେ ପୀଡ଼ିତ ଥିବା ହୀରାବେନ ଗତ କିଛି ଦିନ ଧରି ଚିକିତ୍ସିତ ହେଉଥିଲେ। ନମ୍ବର 6, ବରଫ ପାଲଟିଗଲା ପ୍ରସିଦ୍ଧ ନାଏଗ୍ରା ଜଳପ୍ରପାତ, ଜଣାପଡୁନି ଜଳ କି ସ୍ଥଳ, ଯୁଆଡ଼େ ଦେଖିବ ସିଆଡ଼େ ବରଫ। ନାଏଗ୍ରା ଜଳପ୍ରପାତର ଅଧାଅଧି ଅଞ୍ଚଳ ଏବେ ବରଫାବୃତ। ଏମିତିକି ନଦୀ ଝରଣା ସହ ସ୍ଥଳଭାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବରଫରେ ଢାଙ୍କି ହୋଇ ରହିଛି। ନଦୀ ଝରଣା, ସ୍ଥଳଭାଗ କିଛି ବି ଚିହ୍ନି ହେଉନି। ଚାରିଆଡ଼େ ବରଫର ଚାଦର। ଏହି ଥଣ୍ଡା ଗତ 50 ବର୍ଷର ରେକର୍ଡ ଭାଙ୍ଗିଛି। ଗତ 50 ବର୍ଷ ମଧ୍ୟରେ ଏଭଳି ଥଣ୍ଡା କେବେ ବି ଦେଖାଯାଇ ନଥିଲା। କହିବାକୁ ଗଲେ ପୂରା ବୁଫାଲୋ ସହର ଏବଂ ନ୍ୟୁୟର୍କ ସହର ଏକ ପ୍ରକାର ବରଫରେ ଆଚ୍ଛାଦିତ ହୋଇ ରହିଛି। ଗାଡ଼ି ମଟର, ଘର ବାହାର ସବୁଠି ଖାଲି ବରଫ। ପାଖାପାଖି 100 ଲୋକଙ୍କ ଜୀବନ ମଧ୍ୟ ଯାଇଥିବା ଜଣାପଡ଼ିଛି। ନମ୍ବର 7, ଘୁଞ୍ଚିଲା କେଭିଏସ୍ର ପିଜିଟି ଟିଜିଟି ନିଯୁକ୍ତି ନେଇ ଆବେଦନ ତାରିଖ। କେନ୍ଦ୍ରୀୟ ବିଦ୍ୟାଳୟରେ ପିଜିଟି ଟିଜିଟିର ବମ୍ପର ନିଯୁକ୍ତି ପାଇଁ ଯେଉଁମାନେ ଆବେଦନ କରିପାରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଏବେ ପ୍ରିନ୍ସିପାଲ ଟ୍ରେନିଂ ଗ୍ରାଜୁଏଟ୍ ଶିକ୍ଷକ, ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନିଂ ଶିକ୍ଷକ, ଲାଇବ୍ରେରିଆନ ଏବଂ ଅନ୍ୟାନ୍ୟ ପଦବୀ ପାଇଁ ଆବେଦନ କରିବାର ସମୟ ସୀମା ବୃଦ୍ଧି କରିଛି କେଭିଏସ୍। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ବର୍ତ୍ତମାନ ଜାନୁଆରୀ 2, 2023 ପର୍ଯ୍ୟନ୍ତ ଏହି ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବାକୁ ପ୍ରାର୍ଥୀଙ୍କୁ କେଭିର ଅଫିସିଆଲ ୱେବସାଇଟ୍ kvssangathan.nic.inକୁ ଯିବାକୁ ପଡ଼ିବ। କେଭି ନିଯୁକ୍ତି 2022 ପାଇଁ ଆବେଦନ ଫର୍ମଗୁଡ଼ିକ ଡିସେମ୍ବର 5ରୁ ପୂରଣ ହେଉଛି। ନମ୍ବର 8, ସ୍ମୃତିରେ 2022। ଯୁଦ୍ଧରୁ ବରଫ ଝଡ଼ ପର୍ଯ୍ୟନ୍ତ ବିଶ୍ୱକୁ ବ୍ୟତିବ୍ୟସ୍ତ କରିପକାଇଥିବା କିଛି ପ୍ରମୁଖ ଘଟଣାବଳୀ। ଆଉ ମାତ୍ର ଦିନକ ପରେ ବିଦାୟ ନେବ 2022। ନୂଆ ଉନ୍ମାଦନା ଓ ଆଶା ନେଇ ଆସିବ ନବବର୍ଷ। ବର୍ଷର ଆରମ୍ଭରୁ ରୁଷ ୟୁକ୍ରେନ ଯୁଦ୍ଧ ଲାଗିଥିବା ବେଳେ ଶେଷାର୍ଦ୍ଧରେ ଆମେରିକାରେ ବରଫ ଝଡ଼ ବଡ଼ଦିନ ସେଲିବ୍ରେସନକୁ ଫିକା ପକାଇ ଦେଇଥିଲା। ତେବେ ନୂଆବର୍ଷକୁ ସ୍ୱାଗତ କରିବା ପୂର୍ବରୁ ବିଗତ ବର୍ଷ ତଥା 2022ରେ କିଛି ଏପରି ଘଟଣା ଘଟିଛି, ଯାହା ସବୁଦିନ ପାଇଁ ସ୍ମୃତିର ପରଦାରେ ରହିବ। ସେଗୁଡ଼ିକ ହେଲା ରୁଷ ୟୁକ୍ରେନ ଯୁଦ୍ଧ, ଚୀନ ତାଇୱାନ ବିବାଦ, ଇଣ୍ଡୋନେସିଆରେ ବଡ଼ ଧରଣର ଅଘଟଣ, ପାକିସ୍ତାନର ଏକ ମସଜିଦରେ ଭୟଙ୍କର ବିସ୍ଫୋରଣ, ଚୀନରେ ବଡ଼ ବିମାନ ଦୁର୍ଘଟଣା, ନେପାଳରେ ନିଖୋଜ ହୋଇଥିଲା ଯାତ୍ରୀବାହୀ ବିମାନ, ପାକିସ୍ତାନର ବନ୍ୟା, ୟୁଏଇର ଜଳପ୍ରଳୟ ଏବଂ ଆମେରିକାର ବରଫ ଝଡ଼ ଇତ୍ୟାଦି। ନମ୍ବର 9, ଡାକଘର ଜମା ଉପରେ ଅଧିକ ସୁଧ ମିଳିବ। ପିପିଏଫ୍ ସୁଧହାର ଅପରିବର୍ତ୍ତିତ। ଯେଉଁମାନେ ଡାକଘରେ ଟଙ୍କା ଜମା କରନ୍ତି, ସେମାନଙ୍କୁ କେନ୍ଦ୍ର ସରକାର ନୂଆବର୍ଷ ଉପହାର ଦେଇଛନ୍ତି। ଡାକଘରେ ଟଙ୍କା ଜମା ଉପରେ ପୂର୍ବ ଅପେକ୍ଷା ଅଧିକ ସୁଧହାର ମିଳିବ। ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଏବଂ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ସମେତ କ୍ଷୁଦ୍ର ସଞ୍ଚୟ ଜମା ଯୋଜନା ଉପରେ ମଧ୍ୟ ସରକାର ସୁଧହାର ବୃଦ୍ଧି କରିଛନ୍ତି। ଏହି ଯୋଜନାଗୁଡ଼ିକର ସୁଧହାର ବର୍ତ୍ତମାନ 1.1% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ନମ୍ବର 10, ସୁକିଙ୍କୁ 33 ବର୍ଷ ଜେଲ ଦଣ୍ଡ ଦେଲେ ମିଆଁମାରର ସାମରିକ ଅଦାଲତ। ଭାରତର ପଡ଼ୋଶୀ ଦେଶ ମିଆଁମାରରେ ସାମରିକ ଶାସନର ଅତ୍ୟାଚାର ଜାରି ରହିଛି। ଦେଶର ଲୋକପ୍ରିୟ ରାଜନୈତିକ ନେତ୍ରୀ 77 ବର୍ଷୀୟା ଆଙ୍ଗ ସାନ୍ ସୁକିଙ୍କ ଉପରେ ଲଗାଯାଇଥିବା ଦୁର୍ନୀତି ଅଭିଯୋଗର ବିଚାର ଶୁକ୍ରବାର ଦିନ ମିଆଁମାରର ସାମରିକ ଅଦାଲତରେ ହୋଇଥିଲା। ଏଥିରେ ତାଙ୍କୁ 33 ବର୍ଷର ଜେଲଦଣ୍ଡ ଦିଆଯାଇଛି। ସୁ କି ଗତ 2021ରୁ ଜେଲରେ ଅଛନ୍ତି। ତାଙ୍କ ବିରୋଧରେ ଦୁର୍ନୀତି, ୱାକି-ଟକି ରଖିବା, କୋଭିଡ ନିୟମ ଉଲ୍ଲଂଘନ ଆଦି ଅଭିଯୋଗ ଲଗାଯାଇଥିଲା। ଶୁକ୍ରବାର ଦିନ ଏସବୁ ଦୋଷକୁ ସାବ୍ୟସ୍ତ କରି ସାମରିକ ଅଦାଲତ ତାଙ୍କୁ 33 ବର୍ଷ ଜେଲଦଣ୍ଡ ଶୁଣାଇଛନ୍ତି। ନମ୍ବର 11, ନୂଆବର୍ଷ ପାଇଁ ପୁରୀରେ ପ୍ରସ୍ତୁତି ଆରମ୍ଭ। ଭିଡ଼ ନିୟନ୍ତ୍ରଣ ପାଇଁ ଲାଗିଲା ବ୍ୟାରିକେଡ୍। ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ଅସ୍ଥାୟୀ ସେଡ୍‌କୁ ମାର୍କେଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଏଥିପାଇଁ ପ୍ରାୟ 20 ଫୁଟ ଓସାରରେ ବଡ଼ଦାଣ୍ଡ ମଝିରେ ବାଉଁଶର ବ୍ୟାରିକେଡ୍ କରାଯାଇଛି। ପରେ ଏହି ସେଡ୍‌କୁ ଛାୟାପ୍ରଦ କରାଯିବ। ଭକ୍ତମାନେ ମାର୍କେଟ ଛକରୁ ଏହାରି ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ଯେହେତୁ ମାର୍କେଟ ଛକରୁ ସେଡ୍ କରାଯାଇଛି, ଭକ୍ତମାନେ ଜୋତା ରଖିବା ପାଇଁ ଏହା ପାଖରେ ଅସ୍ଥାୟୀ ଜୋତା ଷ୍ଟାଣ୍ଡର ବି ବ୍ୟବସ୍ଥା କରାଯାଇଛି। ସେପଟେ ନୂଆବର୍ଷ ଭିଡ଼ ନିୟନ୍ତ୍ରଣ ପାଇଁ ଡିସେମ୍ବର 31ରୁ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ହାଇକୋର୍ଟରେ ମାମଲା ଫଏସଲା ହାର 133.60%। ଚଳିତ ବର୍ଷ ହାଇକୋର୍ଟରେ ମାମଲା ଫଏସଲା ହାର ଉଲ୍ଲେଖନୀୟ ଭାବେ ଅଧିକ ରହିଛି। ଯେତିକି ସଂଖ୍ୟାରେ ନୂଆ ମାମଲା ହାଇକୋର୍ଟରେ ଦାୟର ହୋଇଛି, ତାଠାରୁ ବହୁ ଅଧିକ ସଂଖ୍ୟକ ମାମଲାର ଫଏସଲା ହୋଇପାରିଛି। ମିଳିଥିବା ତଥ୍ୟ ଅନୁସାରେ 2022 ଜାନୁଆରୀ 1ରୁ ଶୀତ ଅବକାଶ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ 1,02,247 ମାମଲା ହାଇକୋର୍ଟରେ ଦାୟର ହୋଇଥିଲା। ଏହି ଅବଧି ଭିତରେ ହାଇକୋର୍ଟରେ 1,36,599 ମାମଲା ଫଏସଲା ହୋଇଥିଲା। ଫଳରେ କେସ୍ କ୍ଲିୟରାନ୍ସ ରେଟ୍ 133.60% ରହିଛି। 2022 ଜାନୁଆରୀ 1ରେ ହାଇକୋର୍ଟରେ ବିଚାରାଧୀନ ମାମଲା ସଂଖ୍ୟା 1,96,662 ଥିଲା। ଫଏସଲା ହାର ଅଧିକ ରହିଥିବାରୁ ବର୍ତ୍ତମାନ ବିଚାରାଧୀନ ମାମଲା ସଂଖ୍ୟା 1,62,310ରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ 10 ବର୍ଷରୁ ପୁରୁଣା 8769ଟି ମାମଲାର ହାଇକୋର୍ଟରେ ଫଏସଲା କରାଯାଇଛି। ନମ୍ବର 13, ସରକାରୀ ମାନ୍ୟତା ଦାବି, ଅଙ୍ଗନୱାଡ଼ି କର୍ମୀଙ୍କ ବିଶାଳ ଶୋଭାଯାତ୍ରା, ବିକ୍ଷୋଭ। ଅଙ୍ଗନୱାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା, ମାନ୍ୟତା ନଦେବା ଯାଏଁ କର୍ମୀଙ୍କୁ ମାସିକ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦରମା, ଇପିଏଫ୍, ଇଏସ୍ଆଇ, ଗ୍ରାଚ୍ୟୁଇଟିରେ ସାମିଲ, ଅବସରକାଳୀନ ସହାୟତା 5 ଲକ୍ଷ, ମାସିକ ଭତ୍ତା 5,000, କାର୍ଯ୍ୟକ୍ଷେତ୍ରରେ ପ୍ରାଣ ହରାଉଥିବା କର୍ମୀଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସହାୟତା ଓ ପରିବାରର ଜଣକୁ ଚାକିରି, ଗାଁ କଲ୍ୟାଣ ସମିତିର କର୍ମୀମାନଙ୍କୁ ବାଦ୍ ଦେବା, ଗ୍ରୀଷ୍ମ ଅବକାଶ ଓ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଏବଂ 2018 ଆନ୍ଦୋଳନ ସମୟରେ ବହିଷ୍କୃତ 6 ଅଙ୍ଗନୱାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଗୁରୁବାର ସୁନ୍ଦରଗଡ଼ ସଦର ମହକୁମାରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘ ସୁନ୍ଦରଗଡ଼ ଶାଖା ବିଶାଳ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। ନମ୍ବର 14, ବିବାହ ବନ୍ଧନରେ ଆବଦ୍ଧ ହେଲେ ହକି ଅଲିମ୍ପିଆନ ଲିଲିମା। ବିଶ୍ୱକପ୍ ହକି ପାଇଁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଛି। ଏହି ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ହକି ତାରକା। ରିଓ ଅଲିମ୍ପିକରେ ମହିଳା ହକି ଦଳର ସଦସ୍ୟା ଥିବା 28 ବର୍ଷୀୟା ଲିଲିମା ମିଞ୍ଜ ଆଜି ନିଜ ଜୀବନସାଥୀ ରୂପେ ପୂର୍ବତନ ଅନ୍ତର୍ଜାତୀୟ ହକି ଖେଳାଳି ଷ୍ଟାଲିନ ଭିକ୍ଟର ମିଞ୍ଜଙ୍କୁ ବିବାହ କରିଛନ୍ତି। ଆଜି ରାଜଗାଙ୍ଗପୁର ବିହାବନ୍ଦ ଚର୍ଚ୍ଚରେ ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ନମ୍ବର 15, ଆଜି ଦେଶରେ 243 ନୂଆ କୋଭିଡ-19 ସଂକ୍ରମଣ, ଜଣେ ମୃତ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 250 ତଳେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି କିଛି ବୃଦ୍ଧି ପାଇ 3.6 ହଜାର ଟପି ଯାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 243 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।